ମୁହଁରେ କଳାକନା ବାନ୍ଧି ରଘୁପତି ରାଘବ ରାଜାରାମ ଗୀତ ବଜାଇ ଚାଲିଛି ସତ୍ୟାଗ୍ରହ। ଭୁବନେଶ୍ୱର ଚାଲ ନାରା ଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସର ବଡ଼ ବଡ଼ ନେତା, ମନ୍ତ୍ରୀ ଓ କର୍ମୀମାନେ ହାତରେ ବ୍ୟାନର ଓ କଂଗ୍ରେସ ପତାକା ଧରି କରୁଛନ୍ତି ରାଲି।
ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ବିଚାର କରୁଛନ୍ତି, ଡେମୋକ୍ରେସିକୁ ଯେଉଁ ହତ୍ୟା କରି ତାଙ୍କ ପ୍ରତି ମନ ଇଚ୍ଛା ଯେଉଁ ତାଙ୍କ ପ୍ରତି ଯେଉଁ ଅଙ୍କୁଶ ଲଗାଉଛନ୍ତି, ଏଇଟା ଦୃଢ଼ ଭାବେ ନିନ୍ଦା କରୁଛି ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା। ଆଜି ଓଡ଼ିଶା 314 ବ୍ଲକ ସମସ୍ତ ଅଞ୍ଚଳରୁ ସ୍ୱମୋଟ ଭାବରେ ଆଜି ହଜାର ହଜାର କର୍ମୀ ଆସିକରି ଏଠି ଆଜି ଉପସ୍ଥିତ ହେଇଛନ୍ତି, ରାହୁଲ ଗାନ୍ଧୀ ସାଙ୍ଗରେ ଠିଆ ହେଇଛନ୍ତି।
ଗଣତନ୍ତ୍ରକୁ ହତ୍ୟା, ଦରଦାମ ହୋଇ ବଢ଼ି ଚାଲିଛି। ତାରି ଦୃଢ଼ ପ୍ରତିବାଦରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସମସ୍ତେ ଆମେ ଏକାଠି ହେଇଛୁ। ନରେନ୍ଦ୍ର ମୋଦିକି ହଟେଇବୁ 2024, ଏଠି ନବୀନ ପଟ୍ଟନାୟକ ହଟେଇବୁ। ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେଠି ପ୍ରାଇମ୍ ମିନିଷ୍ଟର ଆମ ରାହୁଲ ଗାନ୍ଧୀ।
ବୁଧବାର କଂଗ୍ରେସ ଭବନ ସାମ୍ନାରେ ସାଂସଦ ରାହୁଲ ଗାନ୍ଧୀଙ୍କ ବିଜେପି ବିରୋଧୀ ମନ୍ତବ୍ୟ ସପକ୍ଷରେ ଓ ପରିବା ଦର ବୃଦ୍ଧି ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ବିଦେଶ ଗସ୍ତକୁ ବିରୋଧ କରି ଚାଲିଛି ମୌନ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କ ଜନପ୍ରିୟତା ବୃଦ୍ଧି ପାଉଥିବାରୁ ବିଜେପି ସରକାର ଅନିୟମିତ ଭାବେ ତାଙ୍କୁ ସଂସଦରୁ ବାହାର କରିବା ହୀନମନ୍ୟତାର ପରିଚାୟକ। ମୋଦିଙ୍କ ବିରୋଧରେ ସାହସର ସହ ମନ୍ତବ୍ୟ ଦେବାରୁ ତାଙ୍କଠୁ ସଂସଦରେ କହିବାର ଅଧିକାର ଛଡ଼ାଇ ନିଆଗଲା।
ରାହୁଲ ଗାନ୍ଧୀଙ୍କ ଗୋଟିଏ ଗୋଟିଏ ପ୍ରଶ୍ନ ବାଣରେ ପ୍ରଧାନମନ୍ତ୍ରୀ ଅସ୍ତବ୍ୟସ୍ତ ହେଇକରି ସହ୍ୟ କରିପାରୁନଥିଲେ। ଗାନ୍ଧୀ ପରିବାର ଉପରେ ଯେପରି ଭାବରେ ସେ ଆକ୍ଷେପ କରୁଛନ୍ତି, ଦେଶବାସୀ ଆଜି ସମସ୍ତଙ୍କୁ ମର୍ମାହତ କରିଛନ୍ତି। ସେଇଥିପାଇଁ ଏହି ପ୍ରତିବାଦ।
ନିର୍ବାଚନୀ ସଭାରେ ଗୋଟେ ଲୋକ ନାଁରେ ଖାଲି ନାଁ ଧରିଥିଲେ, କର୍ଣ୍ଣାଟକରେ କେସ୍ ନ କରି କରି ଗୁଜୁରାଟରେ କେସ୍ କରି କରି ତାଙ୍କୁ ହଇରାଣ ହରକତ କରାଗଲା ଏବଂ ଇଣ୍ଟେନସନାଲି ତାଙ୍କୁ ଫସାଗଲା। ତା ପ୍ରତିବାଦରେ ଆଜି ଭାରତର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ପ୍ରତିବାଦ କରୁଛନ୍ତି, ମୌନ ପ୍ରତିବାଦ କରୁଛନ୍ତି।
ଦେଶରେ ଚାଲୁଥିବା ମନମୁଖୀ ତଥା ଘୃଣ୍ୟ ରାଜନୀତି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହାକୁ ତୀବ୍ର ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମ ନେତାଙ୍କୁ ସପୋର୍ଟ ମିଳିବା ଦରକାର। ରନ୍ଧନ ଗ୍ୟାସ୍ ସାଙ୍ଗକୁ ସମସ୍ତ ଜିନିଷର ଦରଦାମ ଅହେତୁକ ବୃଦ୍ଧି ଯୋଗୁଁ ଲୋକଙ୍କ ଘରେ ଚୁଲି ଜଳୁନି। ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ସଶକ୍ତ ହେବାର ଆବଶ୍ୟକତା ରହିଛି। ଏଭଳି କିଛି ଦାବି ଥିଲା କଂଗ୍ରେସ ନେତାଙ୍କର।
ସରକାରକୁ ତାଙ୍କ ଭୁଲ ପ୍ରତି ବା ତାଙ୍କର ଲୋକଙ୍କ ଦାବି ପ୍ରତି କିଏ ଦୃଷ୍ଟି ଆକର୍ଷଣ କରିବ? ଏଇଭଳି ଯଦି କିଛି ଅସୁବିଧା ଦେଖାଯାଉଛି ଆଉ ଆମ ସାଂସଦ ବା ନେତା କିଛି କହୁଛନ୍ତି ସାଂସଦରେ, ତାଙ୍କ ମାଇକ୍ ବନ୍ଦ ହେଇଯାଉଛି, ତାଙ୍କ କଥା ସବୁ ଏକ୍ସପଞ୍ଜ ହେଇଯାଉଛି। ତ ଏଇଭଳି ଯେଉଁ ସିଚୁଏସନ୍ ଚାଲିଛି, ସେଟା ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଏହି ବିଶାଳ ସମାଗମରେ ରାଜ୍ୟର ସମସ୍ତ 314 ବ୍ଲକରୁ ପ୍ରାୟ 10,000ରୁ ଅଧିକ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ନେତାମାନଙ୍କ ସହ ବରିଷ୍ଠ ନେତା ଓ କର୍ମୀମାନେ ଏକାଠି ହୋଇଥିଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଏହି ମୌନ ସତ୍ୟାଗ୍ରହଟି ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।